ତାହେଲେ ନିଶ୍ଚିତ ଏଇ ଯେଉଁ ଆସିବେ ରହୁଛି ଆମର ଏ ଜାଗାଟି, ଯେଉଁ ବ୍ଲକ ଛକରୁ ଆସିଲେ, ଯଦି ଆପଣ ସାରଥା କି ବାଲେଶ୍ୱର କି ଗାନ୍ଧୀ ଛକ ଦରଡ଼ା ପଟୁ ଆସନ୍ତି, ତାହେଲେ ବ୍ଲକ ଛକରୁ ଡାହାଣ ପଟେ ରହୁଛି, ଆପଣ ତ ଜାଣିଥିବେ। ଆଉ ବାବା ଯେଉଁ ହୁଣ୍ଡା ହିରୋ ମୋଟର୍ସର ତାର ଏ ଜାଗାରେ ପୁଣି ଯେଉଁ ମାନେ କର୍ମକର୍ତ୍ତା ଯେଉଁ ରହିଛନ୍ତି, ସେ ଦିଗରେ ମଧ୍ୟ ସେମାନେ ବହୁତ ଚିନ୍ତିତ ଥାଆନ୍ତି। ଯେଉଁ ତାଙ୍କଠୁ ଗୋଟେ ଗାଡ଼ି ନେଇକି ଗଲେ ସେମାନେ ଏତେ ଚିନ୍ତିତ ଥାଆନ୍ତି ଯେ ଗାଡ଼ିଟି ସେ ଭାଇ ଯେଉଁ ଆସିବେ, ତାଙ୍କର ସର୍ଭିସିଂ ଟାଇମ୍ରେ ସର୍ଭିସିଂ ଠିକ୍ ଠାକ୍ କରିକି ଦେଇଥାନ୍ତି। ତ ଯାହା ବି ଏବେ ମୁଁ ଦେଖାଉଛି, ଦେଖନ୍ତୁ ଆଜ୍ଞା, ଏ ଯେଉଁ ଗାଡ଼ି ଗୁଡ଼ିକୁ ଦେଖନ୍ତୁ, ମାନେ ଏ ଜାଗାରେ ପୁରା ସଫିସିଏଣ୍ଟ ଗାଡ଼ି ରହୁଛି। ସବୁ ମାନେ କଲର୍ରେ ମଧ୍ୟ ଗାଡ଼ି ଆଭେଲେବୁଲ୍ ପ୍ରାୟ ଥାଏ ଏ ଜାଗାରେ। ଆଉ ଯାହା ବି ହଉ, ଆମେ ମାନେ କହିବା ପାଇଁ ଗଲେ ବାପୁ ବୋଲି ମୋର ଯେଉଁ ଅତି କ୍ଲୋଜ୍, ତ ତାଙ୍କର ମଧ୍ୟ ଏଇଟା ହେଉଛି ସମ୍ପର୍କୀୟ। କହିବା ପାଇଁ ଗଲେ ସମ୍ପର୍କ ତ ଅଲଗା, ବେପାର ଆଜ୍ଞା ବେପାର ଜାଗାରେ, ସମ୍ପର୍କ ସମ୍ପର୍କ ଜାଗାରେ। ତ ଏଇଟା ହେଉଛି ଆଉ ଗୋଟେ ଜିନିଷ କ'ଣ, ତ ଗାଡ଼ି ହିଁ ଆଭେଲେବୁଲ୍ ଏ ଜାଗାରେ ହିଁ ମିଳିଥାଏ। ଯାହା ବି ହଉ, ଆଉ ମୁଁ ଆସିଥିଲି ଏମିତି ଗୋଟେ କାମରେ, ଯାଉ ମୁଁ କହିଲି ଯାଏ ମୁଁ ଦେଖେଇ ଦିଏ। ଆଉ ଗାଡ଼ି ଯେତେବେଳେ ଅଛି, ଟାଇମ୍ ତ ହେଇଗଲାଣି ସନ୍ଧ୍ୟା 6ରୁ 7। ମୋର ଯେଉଁ ABS talented boy YouTube channel ମାଧ୍ୟମରେ ଯେଉଁ ବ୍ଲଗ୍ଟା ପଡ଼ୁଛି ପ୍ରତିଦିନର, ତ ସେ ଜାଗାରେ ଦେଖନ୍ତୁ, ମାନେ ସଫିସିଏଣ୍ଟ ଗାଡ଼ି ଦେଖନ୍ତୁ, ଯାହା ଯାହା ଗାଡ଼ି ଆପଣ ଚାହିଁବେ ସେ ଗାଡ଼ି ସବୁ ଏଇଠି ଆଭେଲେବୁଲ୍ ଅଛି ମଧ୍ୟ। ଆଉ ନ୍ୟୁ ଭର୍ସନ୍ ବି ହୁଣ୍ଡାର ଅଛି। ଟିକେ ଏ ଯେଉଁ ବାବୁଙ୍କ ସହିତ ଟିକେ କଥା, ମୁଁ ତ ଦେଖେଇଲି ଆଜ୍ଞା, ଯେଉଁ ହୁଣ୍ଡାରେ ଯେଉଁ ଯେତିକି କମ୍ପାନୀରେ ଯେଉଁ ଗାଡ଼ି ଅଛି, ଆଉ ତ ଆପଣ ତ ଦେଖେଇଲି। ଟିକେ ମୁଁ ଏବେ ଏଇ ଦେଖନ୍ତୁ, ମାନେ ଏଣ୍ଟ୍ରି, ମାନେ ଯେଉଁ ଗେଟ୍ ବାହାରେ ଗୋଟେ ରହିଛି, ଆଉ ଆପଣଙ୍କର ଯେଉଁ ଏଠି ଏଣ୍ଟ୍ରି କରିବେ, ଏଣ୍ଟ୍ରି କଲେ ଆପଣ ଦେଖନ୍ତୁ ଏ ଜାଗାରେ ପୁରା ସଫିସିଏଣ୍ଟ ଗାଡ଼ି ଅଛି। ହୁଣ୍ଡାରେ ଯେଉଁ ଯେଉଁ କଲର୍ ଚାହିଁବେ ସେ କଲର୍ ବି ଆପଣଙ୍କ ପାଖରେ ଅଛି, ମାନେ ପହଞ୍ଚେଇ ପାରିବେ। ଏଇ ଯେଉଁ ବାବା ହୁଣ୍ଡା ମୋଟର୍ସ ତରଫରୁ ପହଞ୍ଚେଇ ପାରିବେ। ଆଉ ଟିକେ ମୁଁ ଏ ଜାଗାରେ ଦେଖେଇ ଦେଉଛି ଏବେ, ମାନେ ଏବେ କ'ଣ ଚାଲିଛି ବୋଧେ ଲିମିଟେଡ଼ ଷ୍ଟକ୍ ହରିଆ କ'ଣ ଲେଖା ହେଇଛି। ଯାହା ବି ହଉ, ମୁଁ ଟିକେ ଯେଉଁ ଆମର ବସିଛନ୍ତି ବାବୁ ଜଣକ, ତାଙ୍କର କଥା ନେଇ ଆପଣଙ୍କର ପହଞ୍ଚି। ଆଜ୍ଞା, ଦୟାକରି ଟିକେ କହିବେ ଆପଣ ଶୁଭ ନାଁଟି କ'ଣ?
ଆଜ୍ଞା?
ଶୁଭ ନାଁ, ଆପଣଙ୍କ ନାଁଟା କ'ଣ?
ମୋ ନାଁ ବିଶ୍ୱଜିତ।
ବିଶ୍ୱଜିତ ବାବୁ। ଆଚ୍ଛା, ଟିକେ ଦୟାକରି କହିବେ କି ଆପଣଙ୍କ ଏ ଯେଉଁ ମାନେ ଆପଣ ଏଥିରେ ଯେଉଁ ଅଛନ୍ତି ଇନଚାର୍ଜ ଅଛନ୍ତି ବୋଧେ?
ଷ୍ଟାଫ୍।
ଷ୍ଟାଫ୍ ଅଛନ୍ତି। ଯାହା ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। କହିବା ପାଇଁ ଗଲେ ବିଶେଷ କରି ଏ ଜାଗାରୁ ଯେଉଁ ଗ୍ରାହକମାନେ ଆସିକି ଗାଡ଼ିଟିଏ ନେଇକି ଯାଇଥାନ୍ତି, ତାଙ୍କ ପରିବାରର ଯେଉଁ କେତେବେଳେ କ'ଣ ମେଡ଼ିକାଲ କି ଯେକୌଣସି କାମ ପାଇଁ ଗୋଟେ ଗାଡ଼ିଟେ ତାଙ୍କର ଆବଶ୍ୟକ ଥାଏ, ସେ ଗାଡ଼ିଟିଏ ନେଲେ ଆପଣ ଠିକ୍ଠାକ୍ ଟାଇମ୍ରେ, ଯେଉଁ ଠିକ୍ ଟାଇମ୍ରେ ସର୍ଭିସିଂ ଟାଇମ୍ରେ ଠିକ୍ଠାକ୍ ଥାଏ ତ ଆପଣଙ୍କର ଏଇ ସୋରୁମ୍ରେ?
ନିଶ୍ଚୟ, ସର୍ଭିସିଂ ଠିକ୍ ଟାଇମ୍ରେ, ଆମେ ଟାଇମ୍ ସର୍ଭିସିଂ ଦେଉଛୁ ଏବଂ ଗାଡ଼ି ମନ ମୁତାବକ କଲର୍ ମଧ୍ୟ ସମସ୍ତଙ୍କ ଦେଇଛୁ।
ଆଭେଲେବୁଲ୍ ଥାଏ। ଆଜ୍ଞା, ମାନେ ଧନ୍ୟବାଦ, ଜୟ ଜଗନ୍ନାଥ। ଜଗନ୍ନାଥଙ୍କର ମନ୍ଦିର ମଧ୍ୟ ଏଇ ଜାଗାରେ, ମୋର ମଧ୍ୟ ବାହାଘର ଏଇଠି ହେଇଥିଲା ଜଗନ୍ନାଥ ମନ୍ଦିରରେ। କହିବା ପାଇଁ ଗଲେ ଆଜି ମୋ ପୁଅଟେ କଟକ ଯେଉଁ ମୁଣ୍ଡୁଳିରେ ପଢ଼ୁଛି, NDA preparation ହେଉଛି। ଆଜ୍ଞା, ପଇସା ବଡ଼ ଜିନିଷ ନୁହେଁ ଆଜ୍ଞା। ସଦା ସର୍ବଦା ମୁଁ ସଦାବେଳେ ଅନ୍ୟମାନଙ୍କ ପାଖରେ ଗୋଟେ ଜିନିଷ କହିଥାଏ ଆଜ୍ଞା, ସତରେ ଚାଲନ୍ତୁ ଆଜ୍ଞା, ଏମିତି ଜାଗାରେ ଆପଣ ପହଞ୍ଚିବେ, ନିଶ୍ଚିତ ଦିନ ଆସିବ ବହୁତ ଭଲରେ, ଖୁସିରେ, ସୁଖରେ, ଶାନ୍ତିରେ ବଞ୍ଚିପାରିବେ। ଏତିକି ମୋର ଜଗନ୍ନାଥଙ୍କ ପାଖରେ ଅଳି ଭିକ୍ଷା ପ୍ରାର୍ଥନା ମଧ୍ୟ ଅନ୍ୟମାନଙ୍କ ପାଇଁ ମୋର ପ୍ରେରଣା ମାନେ ରହୁଛି ଯେ ଅନ୍ୟମାନେ କିଛି କରନ୍ତୁ। ଆଉ ଗୋଟେ ଚାଲିଛି ଏବେ ଆମର ଯେଉଁ ପ୍ରାଇମେରୀ ସ୍କୁଲ, ଯେଉଁ ME ସ୍କୁଲରେ ଯେଉଁ ଚାଲିଛି ଆମ ସାର୍ଥାରେ ଯେଉଁ ରହୁଛି, ସାର୍ଥା UG UPME ବିଦ୍ୟାଳୟ, ସେ ଜାଗାରେ ଯେଉଁ ରହୁଛି ସ୍କୁଲଟେ, ମୋ ଘର ସାମ୍ନାରେ ମଧ୍ୟ ସ୍କୁଲଟେ ରହୁଛି। ତ ଏବେ ଚାଲିଛି ତାଙ୍କର ପରୀକ୍ଷା। ତ ଛୋଟ ଛୋଟ କୁନି ପିଲାମାନେ ଆମ ଦେଶର ଗୋଟେ ଗୋଟେ ନାଗରିକ, ଭବିଷ୍ୟତ କହିବା ପାଇଁ ଗଲେ ଅତୁଳନୀୟ। ଯାହା ବି ହଉ, ବାବୁ ଜଣକ ବହୁତ କଥା ଦୁଇ ପଦ ହେଲେ ମଧ୍ୟ ଧନ୍ୟବାଦ ଆଉ ଜୟ ଜଗନ୍ନାଥ। ମୁଁ ଏବେ ଆମର ଯେଉଁ ରହୁଛନ୍ତି ହୁଣ୍ଡାରେ ଆଉ ଜଣେ ଆମର ଅଫିସରେ ଯେଉଁ ଷ୍ଟାଫ୍ ରହୁଛନ୍ତି, ଏ ଦେଖନ୍ତୁ ଗାଡ଼ି ଗୁଡ଼ିକ ଏ ଜାଗାରେ ଦେଖନ୍ତୁ, ସବୁ ଯାକ ଗାଡ଼ି ଆଭେଲେବୁଲ୍ ଅଛି। ଆଉ ତ ମୁଁ କହିଲି କ'ଣ ପକେଇ ଭିଡ଼ିଓ, ଜଗନ୍ନାଥ ମନ୍ଦିର ତ ଭିଡ଼ିଓ ପକେଇକି ଯିବି, ଆସିଛି ଯେତେବେଳେ ବୁଲିବା ପାଇଁ ତ ପକେଇକି ଯିବି। ଆଉ ସବୁ ଯାକ ହୁଣ୍ଡାରେ ପ୍ରାୟ ସଫିସିଏଣ୍ଟ ଗାଡ଼ି ରହୁଛି ନା ଆଜ୍ଞା? ଟିକେ ଏଇ ଯେଉଁ ସାର୍ ଜଣ ମ୍ୟାଡ଼ାମ୍ ଜଣଙ୍କଠୁ ଟିକେ କଥା ନେଇଯାଉଛି ଦୁଇ ପଦ। ଆରେ ମ୍ୟାଡ଼ାମ୍, ଟିକେ ଦୟାକରି ଆପଣ ଶୁଭ ନାଁଟି କ'ଣ କହିବେ କି? ଆଉ ସୁମନ ସାହୁ ମ୍ୟାଡ଼ାମ୍। ଆଚ୍ଛା ମା, କହିଲେ ଟିକେ ଦୟାକରି, ମାନେ ପ୍ରଥମେ ଆମେ ନାରୀମାନଙ୍କୁ ସମ୍ମାନ ଦେବା ସଦା ସର୍ବଦା ଉଚିତ। କାହିଁକି ନା ମୁଁ ଗୋଟେ ମାଆଠୁ ଜନ୍ମ ନେଇଛି, ଏ ଯେଉଁ ଦିଦି ମଧ୍ୟ ଜଣକ ମାନେ ଠୁ ଜନ୍ମ ନେଇଛନ୍ତି, ଯେଉଁ ମାଆଙ୍କଠୁ। ପ୍ରଥମେ ଆମେ ଯେଉଁ ସମସ୍ତ ମାଲିକ ଆଜ୍ଞା ଉପରବାଲା, ସିଏ କାହାକୁ କେଉଁ ଘରେ ଜନ୍ମ ଦେଇଛନ୍ତି ମାନେ ସେଇଟା ତ କହିହେବନି, କିନ୍ତୁ ସମସ୍ତଙ୍କ ସହିତ ସମସ୍ତଙ୍କ ରକ୍ତ ସମ୍ପର୍କ ଅଛି। କହିବା ପାଇଁ ଗଲେ ଯେତେବେଳେ ଆଜ୍ଞା ମେଡ଼ିକାଲରେ ରକ୍ତରେ ଦରକାର ହେଉଛି, ମୁଁ ପ୍ରାୟ ମାସରେ 20 ଦିନ ମେଡ଼ିକାଲରେ ରୁହେ, କେତେବେଳେ କଟକରେ, କେତେବେଳେ ଭୁବନେଶ୍ୱରରେ, କେତେବେଳେ ରୁହେ ତ କେତେବେଳେ ବାଲେଶ୍ୱର ରହୁଛି, କେତେବେଳେ ରେମୁଣାରେ, ଯାହା ବି ହଉ ମେଡ଼ିକାଲରେ ରହୁଛି। କାହିଁକି ନା ସର୍ବପ୍ରଥମେ ଯେତେବେଳେ ମେଡ଼ିକାଲ ଆଜ୍ଞା ଗୋଟେ ରକ୍ତରେ ଦରକାର ଆବଶ୍ୟକ ପଡ଼ୁଛି, ସେ ଦିଗରେ ଆଜ୍ଞା କେବେ ବି ସେତେବେଳେ ଜାତି ଖୋଜାଯାଏ ନାହିଁ କି ଓଡ଼ିଆ ପିଲା କି କେଉଁ ଜାତିରେ ହେଉ ସମ୍ପ୍ରଦାୟରେ ସେ ସମୟରେ ଖୋଜାଯାଏ ନାହିଁ। କିନ୍ତୁ ଏତିକି ଗୋଟେ କଥା କହିବା ପାଇଁ ଯାଉଛି, ଦେଖନ୍ତୁ ଯେଉଁ ଅଫିସରେ ଚାକିରି କରିଛନ୍ତି ସତ, ଏଇ ଯେଉଁ ହୁଣ୍ଡା ବାବା ମୋଟର୍ସରେ ଯେଉଁ ଚାକିରି କରିଛନ୍ତି ସତ, କିନ୍ତୁ ମୁଁ ନିଶ୍ଚିତ ତାଙ୍କୁ ଯେଉଁ ମୁହଁକୁ ଦେଖି ମୁଁ କ୍ଲିଅର୍ ହେଇଗଲିଣି ଯେ ମନରେ ବହୁତ କିଛି ଦୁଃଖ ଅଛି। ସିଏ ଅନ୍ୟମାନଙ୍କ ପାଇଁ କିଛି କରିବା ପାଇଁ ସଦାସର୍ବଦା ଚାହାନ୍ତି। ଯାହା ବି ହଉ, ନିଶ୍ଚିତ ଆଜ୍ଞା ମୁଁ କହୁଛି, ଯେଉଁ ଜାଗାରେ ଆପଣ ଅଛନ୍ତି ନା, ଇଏ ମାନେ ଯେଉଁ ମାଲିକ କହିବା ପାଇଁ ଗଲେ ବହୁତ ଭଲ। ଯେଉଁ ଭଲ ଶବ୍ଦଟା ପାଇବା ପାଇଁ ବହୁତ କଷ୍ଟ ଲାଗିଥାଏ ଆଜ୍ଞା। ଯାହା ବି ହଉ, ମ୍ୟାଡ଼ାମ୍, ଆପଣଙ୍କ ନାଁ ତ କହିଲେ ସୁମନ ମ୍ୟାଡ଼ାମ୍ ବୋଲି, ସାହୁ ବୋଲି ଆଜ୍ଞା। ଧନ୍ୟବାଦ। ଆଚ୍ଛା ସାହୁ ଦିଦି, କହିଲେ ଟିକେ ଆପଣ କେତେ ଖୁସି ଅନୁଭବ କରନ୍ତି ଏ ଜାଗାରୁ ଯେଉଁ ଗାଡ଼ି ମାନେ ଗ୍ରାହକମାନେ ନେଇ ତାଙ୍କ ମାନେ ଘରେ ପିଲା ଛୁଆମାନେ ସେ ଗାଡ଼ିରେ ବସି ଯେଉଁ ଯାଆନ୍ତି, କେଉଁ ଦୂର ବିଦେଶକୁ ଯାଆନ୍ତି କି ବୁଲିବା ପାଇଁ ଯାଆନ୍ତି, କେତେ ଖୁସି ଅନୁଭବ କରନ୍ତି? ଆଉ ଗାଡ଼ି ଏବେ ଆଭେଲେବୁଲ୍ ସବୁ ଗାଡ଼ି ଅଛି?
ସବୁ ଗାଡ଼ି ଆଭେଲେବୁଲ୍ ଅଛି।
ଆଚ୍ଛା, ଆପଣଙ୍କର ତ ଦୁଇ ପଦ ଯେଉଁ କଥା ଆମ ABS talented boy YouTube channel ମାଧ୍ୟମରେ ପହଞ୍ଚାଇଛନ୍ତି, ମୁଁ ଜଗନ୍ନାଥଙ୍କ ନିକଟରେ ଅଳି ଭିକ୍ଷା ଗୁହାରି ପ୍ରାର୍ଥନା ମଧ୍ୟ କରୁଛି ଯେ ସଦାସର୍ବଦା କିପରି ଖୁସିରେ, ସୁଖରେ, ଶାନ୍ତିରେ ବଞ୍ଚିବ, ଏତିକି ମୋର ପ୍ରୟାସ। ତ ଯାହା ବି ହଉ, ସୁମନ ମ୍ୟାଡ଼ାମ୍ ମଧ୍ୟ, ଯେଉଁ ସୁମନ ସାହୁ ମ୍ୟାଡ଼ାମ୍ ତ ଦୁଇ ପଦ ଯେଉଁ ବାର୍ତ୍ତା ଟିକୁ ଦେଇଛନ୍ତି। ଆଚ୍ଛା, ଗ୍ରାହକମାନଙ୍କୁ ଟିକେ ଦୟାକରି କହିବେ ଯେ କେମିତି କ'ଣ ଗାଡ଼ିର ଯେଉଁ ଆପଣଙ୍କର ଏଠି ଦିଆଯାଉଛି, ଯେଉଁ ଆମର ରହୁଛି ଆପଣଙ୍କର ସର୍ଭିସିଂ ଟାଇମ୍ଟା କେମିତି କ'ଣ ଦେଉଛନ୍ତି, ମାନେ ଠିକ୍ଠାକ୍ ତ ସବୁ?
ଠିକ୍ ଠାକ୍ ସବୁ ସର୍ଭିସିଂ।
ଆଉ ମୁଁ ମଧ୍ୟ ବହୁତ ଗାଡ଼ି ଆମର ଏଠୁ ଯାଇଛି, ଖାଲି ହୋଣ୍ଡାରେ ନୁହେଁ, ହିରୋରେ ମଧ୍ୟ ଆମ ସାଙ୍ଗସାଥି ପିଲାଙ୍କୁ ଏଇଠିକି ଆମେ ପଠାଉ। କାହିଁକି ନା ଖାଲି ସମ୍ପର୍କ ଦୃଷ୍ଟିରୁ ନୁହଁ, ସମ୍ପର୍କ ତ ଦେଖିବା ପାଇଁ ଗଲେ ସମସ୍ତଙ୍କ ସହିତ ସମସ୍ତଙ୍କର ସମ୍ପର୍କ ଅଛି। ଆଉ ଯେଉଁ ବନ୍ଧୁ ଜଣକ ଏଠି, ଆଉ ମାଲିକ ନାଁ ଟିକେ ଦୟାକରି କହିବେ। ମୁଁ ତ ଜାଣିଛି ଆପଣଙ୍କ ଆଜ୍ଞା। ଆଉ ଶୁଭେନ୍ଦୁ ବାରିକ। ଆଉ ଆମ ହିରୋ ରହୁଛନ୍ତି, କିଏ ରହୁଛନ୍ତି? ଆଚ୍ଛା, ଅମିୟ ଭାଇ ସେଠି ରହୁଛନ୍ତି, ବାପୁନ ହେରିକା ସବୁ ସେ ରହୁଛନ୍ତି ଆମର ଯେଉଁ ୟାମାରେ ରହୁଛନ୍ତି, ବାପୁନ ଭାଇ ରହୁଛନ୍ତି ୟାମାରେ। ତ ଯାହା ବି ହଉ, ମାନେ ବହୁତ ଭଲ ତାଙ୍କର ବିହେଭିଅର୍। ଆପଣମାନେ ଆସନ୍ତୁ କେବେ ଯଦି ଆପଣମାନଙ୍କର ଆବଶ୍ୟକ ପଡ଼ିଲା, ବାଲେଶ୍ୱର ପଟୁ ବି ଆସନ୍ତୁ କି ଗାନ୍ଧୀ ଛକ, ଦରଡ଼ା, ହଳଦୀପଦା, ସୁଲପଡ଼ା, ଛାନୁଆ, ଯେଉଁ ପଟେ ଆପଣ ବି ଆସନ୍ତୁ, ଯେଉଁ ଏରିଆରୁ ଆସନ୍ତୁ, ଆପଣମାନେ ଆସି ଏ ଜାଗାରୁ ଥରେ ଫାଇନାନ୍ସରେ ବି ହେଇଥାଉ ନା କାହିଁକି, ଗାଡ଼ିଟେ ନେଇକି ଗଲେ ନିଶ୍ଚିତ ନିଶ୍ଚିତ ଆପଣଙ୍କୁ ଏ ଜାଗାରେ ଯେଉଁ ବାଲିଆପାଳରେ ଯେଉଁ ରହୁଛି ଆମର ଏ ଜାଗାଟା ହେଉଛି
ଏଇଟା ହେଉଛି ପାରୁଳିଆ।
ହଁ, ସରି, ଏଇଟା ହେଉଛି ଆମର ବ୍ଲକ ଛକରୁ ଆସିଲେ ଜଷ୍ଟ ଟିକେ ଡାହାଣ ପଟେ ସବୁ ସୋରୁମ୍ ଗୁଡ଼ା ରହୁଛି, ହିରୋ ହୋଣ୍ଡା ସବୁ। ପାରୁଳିଆ ଛକ ଯେଉଁ, ସେ ପାରୁଳିଆ ଛକ ଯେଉଁରେ ରହୁଛି ସୋରୁମ୍ ଗୁଡ଼ା, ଆପଣ ନିଶ୍ଚିତ ପ୍ରଥମେ ତାଙ୍କର ବିହେଭିଅର୍, ଯେଉଁ ବିହେଭିଅର୍ଟି ଏତେ ସୁନ୍ଦର ପାଇବେ, ଆପଣଙ୍କ ମାନେ ମନ ତରଳିଯିବ। ନିଶ୍ଚିତ ଆପଣ ଭାବୁଥିବେ ଯେ ମୁଁ ଆସିଥିଲି ବୁଲିବା ପାଇଁ, ନିଶ୍ଚିତ ଇଚ୍ଛା ଗୋଟେ ଗାଡ଼ିରେ ନେଇକି ଯିବେ। ଯାହା ବି ହଉ, ସନ୍ଧ୍ୟା ମୁହୂର୍ତ୍ତରେ ଏ ଜାଗାରେ ମଧ୍ୟ ବହୁତ ଜଣ କର୍ମକର୍ତ୍ତା ମଧ୍ୟ ଅଛନ୍ତି। ଶେଷରେ ଏତିକି, ମୁଁ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ଅଳି ଭିକ୍ଷା ପ୍ରାର୍ଥନା କରୁଛି, ଆମେ ସମସ୍ତେ କିପରି ଏକ ଭାଇଚାରା ନେଇ ଖୁସିରେ, ଶାନ୍ତିରେ, ସୁଖରେ ବଞ୍ଚିବା, ଏତିକି ମୋର 2026 ପ୍ରୟାସ। ଯାହା ବି ହଉ, ସୁମନ ସାହୁ ଯେଉଁ ମ୍ୟାଡ଼ାମ୍ ଜଣକ ବି ତାଙ୍କର ଦୁଇ ପଦ ବାର୍ତ୍ତା ଯେଉଁ ଆମ ABS talented boy YouTube channel ମାଧ୍ୟମରେ ପହଞ୍ଚେଇଥିବାରୁ ମୁଁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପୁଣି ଥରେ ଅଳି ଭିକ୍ଷା ପ୍ରାର୍ଥନା କରୁଛି, ତାଙ୍କୁ ସଦାସର୍ବଦା ଖୁସିରେ, ସୁଖରେ, ଶାନ୍ତିରେ ରଖ ପ୍ରଭୁ। ଧନ୍ୟବାଦ। ଜୟ ଜଗନ୍ନାଥ। ହଉ, ଏ ପାଣି ଟିକେ ଆଗେ ପିଇବା ଟିକେ। ଏ କୁହନି, ମୁଁ କିନ୍ତୁ ଡର, ମାନେ ଏମିତି ମୋତେ କଲେ ନାହିଁ, ମୁଁ ପୁରା ମାନେ ଲାଗି ପଡ଼ିଛି କ'ଣ କି ଖରାପ ଜିନିଷ ଯେଉଁ ପାଗଳ ଥିଲା ଆମ ଗାଁରେ 2 ଜଣ ସାତ। ହଁ ମା, ଆସ। ଗୋଟେ ଗାଡ଼ି ଏବେ ନେଇବନି, ଗାଡ଼ି ନେଇବନି।
ଗାଡ଼ି ପିଲାମାନେ ସବୁ ପଳେଇଲେ, ଗାଡ଼ି।
ମୁଁ ୟୁଜ୍ କରୁନି। ହଁ, ଭେଣି ଫୋନ୍ ଭେଣି ସେଠି ୟୁଜ୍ କରୁନି, ଆସିଛି। ଆଉ ସେ ଗାଡ଼ି ଦେଖିଲି, ମୋ ଯେଉଁ ନମ୍ବରଟା ନା, ସେ ନମ୍ବରଟା ମୋ ପାଇଁ ହେଉଛି ଅସୁବିଧା ହେଇଛି। ମୁଁ କହିଲି ନା, ଦେଇକି ଆଜି ଯିବାର ଅଛି, ଗାଡ଼ି ରଖିଦେବି, ପୂଜା କରାଯିବ, ଛୁଆର କଳା କଳା ପଛେ।
ହଉ।
ମା, ଏଇଠି ଆସ।
ହଉ।
ଆସନ୍ତୁ, ଆସ ଆସ।
ନା, ମୁଁ କରିଦେଉଛି।
ବସ୍, ମୋ ଝିଅ ଏଇଠି, ପୁଅଟା ମୋଠୁ ବଡ଼ ହେଲାଣି। ହଁ।
ଏ ଭାଇ, ଏଠି ଟିକେ ପୁଛି ଦେଇତେ କୁହ।
ଏଠି ଟିକେ ପୋଛା ମାରିଦେବେ ଟିକେ।
ପାଣି।
ପକେଇ।
ଏ ସାର୍ଥାରୁ ଯେ କଲ୍ କରିଥିଲେ ଆକ୍ଟିଭା ଗାଡ଼ି।